ହାଇ ଫ୍ରେଣ୍ଡ, ମୁଁ କୃଷ୍ଣ, ଓଡ଼ିଆ ଅନଲାଇନ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅଫର୍ ଆସୁଛି ପେଟିଏମ୍ ଆପ୍ଲିକେସନ୍ ତରଫରୁ କିଛି ଏଡ୍ ମନି ଅଫର୍, ଆଉ କିଛି ରିଚାର୍ଜ ଅଫର୍, ଆଉ କିଛି ଆମାଜନ୍ ଆପ୍ଲିକେସନ୍ ତରଫରୁ କିଛି ରିଚାର୍ଜ ଅଫର୍ ଆସିଛି। ଅଫର୍ ସବୁ ଆକାଉଣ୍ଟ ଅନୁଯାୟୀ ଅଫର୍ ଆସୁଛି। ଆପଣମାନେ ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣମାନେ ଆପ୍ଲାଏ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଇ ଦେଉଛି। ଆପଣମାନଙ୍କୁ କିଛି ବୁଝିବାରେ କିଛି ସହଜ ହେବ। ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣମାନେ ଯଦି ଓଡ଼ିଆ ଅନଲାଇନ୍ ଟକ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ଆପଣମାନେ ଯଦି ନୂଆରେ ପେଟିଏମ୍ ଆକାଉଣ୍ଟ ବନେଇବାର ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ସେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ପେଟିଏମ୍ ଆପ୍ଲିକେସନ୍ରେ ସ୍କ୍ରିନ୍ ରେକର୍ଡ଼ ହେବ ନାହିଁ, ସେଥିପାଇଁ ମୁଁ କ୍ୟାମେରା ସାହାଯ୍ୟରେ କିଛି ଦେଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ, ମୋବାଇଲ ସ୍କ୍ରିନ୍କୁ ଯିବା। ପ୍ରଥମେ ମୁଁ ପେଟିଏମ୍ ଆପ୍ଲିକେସନ୍କୁ ଓପେନ୍ କରୁଛି। ଆପଣମାନଙ୍କୁ ମୁଁ ପ୍ରଥମେ ଦୁଇଟି ପ୍ରମୋ କୋଡ଼୍ ବିଷୟରେ ବୁଝେଇବି। ଦେଖନ୍ତୁ, ଅଳ୍ପ ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ୍ ମନି। ଏଡ୍ ମନି ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ପେଟିଏମ୍ ୱାଲେଟ୍ ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆମାଉଣ୍ଟ ଦେବେ ଆପଣଙ୍କୁ। ମୋ ଆକାଉଣ୍ଟରେ ଗୋଟିଏ ପ୍ରମୋ କୋଡ଼୍ ଶୋ କରୁଛି, ଷ୍ଟେ ହୋମ୍ 50। ମୁଁ ଏଇଠି ମ୍ୟାକ୍ସିମମ୍ ମୋତେ 50 ଟଙ୍କା ପାଇବା ପାଇଁ ହେଲେ ଏଇଠି ମୁଁ ମ୍ୟାକ୍ସିମମ୍ 500 ଟଙ୍କା ଆମାଉଣ୍ଟ ଦେବାକୁ ପଡ଼ିବ, କାହିଁକିନା ସେଇଥିରେ 10% ଲେଖାଏଁ କ୍ୟାସବ୍ୟାକ୍ ମିଳିବ। ମୁଁ ଏଇଠି 500 ଟଙ୍କା ଦେଇଦେଉଛି। ଦେଖନ୍ତୁ, have a promo code ପାଖରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରି ଦେଖନ୍ତୁ, ପ୍ରମୋ କୋଡ଼୍ ମୁଁ ଶୋ କରିଦେଉଛି, ଷ୍ଟେ ହୋମ୍ 50। ପ୍ରଥମେ ଆପଣମାନେ ପ୍ରମୋ କୋଡ଼୍ ଆପ୍ଲାଏ କଲା ପୂର୍ବରୁ ଆପଣମାନେ ଏଇଠି ପ୍ରଥମେ ଭ୍ୟୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇ ଦେଖ ପାଖରେ କ୍ଲିକ୍ କରିବେ। ଆପଣମାନେ ଜାଣିଯିବେ ଯେ ଏଇ ପ୍ରମୋ କୋଡ଼୍ଟା କେଉଁଥିରେ ଆପ୍ଲାଏ ହେବ। ଦେଖନ୍ତୁ, ଆପଣମାନେ ଏଡ୍ ମନି ୟୁଜ୍ କରିପାରିବେ। ଦେଖନ୍ତୁ, ଆର ପ୍ରମୋ କୋଡ଼୍ର ମୁଖ୍ୟ କଣ୍ଡିସନ୍ ହେଲା ଆପଣମାନେ ପେଟିଏମ୍ UPI ଦ୍ୱାରା ପେ କଲେ ହିଁ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଆପଣମାନେ ସବୁଥିରେ ଏ ପ୍ରମୋ କୋଡ଼୍ ୟୁଜ୍ କରିପାରିବେ। ରିଚାର୍ଜ ହେଉ, ବିଲ୍ ପେମେଣ୍ଟ ହେଉ, ଏଡ୍ ମନି ହେଉ, ମୁଭି ଟିକେଟ୍ ହେଉ, ଯେଉଁଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଲାଏ କରିଦେଉଛି, ଆପ୍ଲାଏ ହେଇଯିବ। ଦେଖନ୍ତୁ, ଆପ୍ଲାଏ ହେଇଗଲା। ମୁଁ ଏବେ ପେମେଣ୍ଟ ସକ୍ସେସଫୁଲ୍ କରିଦେଲି ଯଦି ମୋତେ ଏଇଠି 50 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ମୁଁ ଏଇଠି ପେମେଣ୍ଟ କରିଦେଉଛି। ମୋର UPI pin ଦେଇକି ମୁଁ ପେମେଣ୍ଟ କରିଦେଉଛି। ଆଉ ଗୋଟେ ନେକ୍ସଟ ଅଫର୍ ଏଇଠି ଆଉ ଗୋଟେ ଏଡ୍ ମନି ଅଫର୍ ଚାଲିଛି। ଏଇଠି ଆପଣମାନେ ମ୍ୟାକ୍ସିମମ୍ ଏଇଠି 100 ଟଙ୍କା ଦେବାକୁ ପଡ଼ିବ। ଦେଲା ପରେ ଆପଣମାନଙ୍କୁ ଏବେ ପ୍ରମୋ କୋଡ଼୍ ପାଖରେ ଗେଟ୍ 15 କୋଡ଼୍ ଲଗାଇବେ ଯଦି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 15 ଟଙ୍କା ମିଳିଯିବ। ସେଇଥିରେ ସେଇ ପ୍ରମୋ କୋଡ଼୍ ବି ଆପଣମାନେ ପେଟିଏମ୍ UPI ଦ୍ୱାରା ପେ କରିବାର ଅଛି, ତାହେଲେ ଆପଣଙ୍କୁ 15 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଏଇ ଥିଲା ଏଇ ଦୁଇଟି ପେଟିଏମ୍ ଆପ୍ଲିକେସନ୍ର ଏଡ୍ ମନି ଅଫର୍। ଆପଣମାନଙ୍କୁ ନେକ୍ସଟ ଅଫର୍ ଦେଖେଇବି, ରିଚାର୍ଜ ଅଫର୍ ଦେଖାଉଛି, ଚାଲନ୍ତୁ। ପେଟିଏମ୍ ଆପ୍ଲିକେସନ୍କୁ ଓପେନ୍ କରୁଛି। ଦେଖନ୍ତୁ, ମୁଁ ପ୍ରଥମେ DTH recharge କରି ଦେଖାଉଛି ବା ମୁଁ ପ୍ରମୋ କୋଡ଼୍ ଆପ୍ଲାଏ କରି ଦେଖେଇବି। ଦେଖନ୍ତୁ, ମୁଁ DTH ପାଖରେ କ୍ଲିକ୍ କରୁଛି। ଦେଖନ୍ତୁ, ଏବେ ସବୁ ଏଇଠି ପ୍ରମୋ କୋଡ଼୍ ସବୁ ଶୋ କରିଦେବ। ଆପଣଙ୍କର ଆକାଉଣ୍ଟ ଯେଉଁ ଯେଉଁ ପ୍ରମୋ କୋଡ଼୍ ଅଛି, ସେ ସବୁ ଶୋ କରିଦେବ। ପ୍ରଥମେ ମୁଁ ପ୍ରମୋ କୋଡ଼୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ପ୍ରମୋ କୋଡ଼୍ ଅଛି ରିଚ୍ 20। ଆପଣମାନଙ୍କୁ ପ୍ରଥମେ ମ୍ୟାକ୍ସିମମ୍ ଆପଣମାନଙ୍କୁ 30 ରୁପିସ୍ରୁ ଉପରେ ରିଚାର୍ଜ କଲେ ହିଁ ଆପଣଙ୍କୁ ଏ ରିଚ୍ 20 ପ୍ରମୋ କୋଡ଼୍ ଆପ୍ଲାଏ ହେବ। ଆପଣମାନେ DTH recharge use କରିପାରିବେ ଆଉ ମୋବାଇଲ୍ ରିଚାର୍ଜ ୟୁଜ୍ କରିପାରିବେ। ଏଇ ପ୍ରମୋ କୋଡ଼୍କୁ ଆପଣମାନେ ଆପ୍ଲାଏ କରିବେ, 20 ରୁପିସ୍ କ୍ୟାସବ୍ୟାକ୍ ମିଳିଯିବ। ଆଉ ନେକ୍ସଟ ପ୍ରମୋ କୋଡ଼୍ ଆସୁଛି, ଦେଖନ୍ତୁ, ଷ୍ଟେ ହୋମ୍ 50। ଏଇ promo code terms and condition ହେଲା ଆପଣମାନେ ଆପଣଙ୍କର ପେଟିଏମ୍ UPI payment pay କଲେ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ, ନହେଲେ ଅନ୍ୟ ମେଥଡ଼ରେ ଆପଣ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ମ୍ୟାକ୍ସିମମ୍ ଆପଣମାନଙ୍କୁ 10% ଲେଖାଏଁ, 10% ଲେଖା ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ମ୍ୟାକ୍ସିମମ୍ 50 ଟଙ୍କା ମିଳିବ। ଆପଣମାନଙ୍କୁ 50 ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ମ୍ୟାକ୍ସିମମ୍ 500 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏ ଥିଲା ଷ୍ଟେ ହୋମ୍ 50ର ଟର୍ମସ୍ ଆଣ୍ଡ କଣ୍ଡିସନ୍। ଦେଖନ୍ତୁ, ଆଉ ଗୋଟେ ପ୍ରମୋ କୋଡ଼୍ ଅଛି ତଳେ, DTH20। ଆପଣମାନଙ୍କୁ ଏଇ କୋଡ଼୍ ଆପ୍ଲାଏ କରିବା ପାଇଁ ହେଲେ ମ୍ୟାକ୍ସିମମ୍ ଆପଣମାନଙ୍କୁ 150ରୁ ଉପରେ ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ 20 ରୁପିସ୍ କ୍ୟାସବ୍ୟାକ୍ ମିଳିଯିବ। ଏଇ ଥିଲା ପେଟିଏମ୍ ଆପ୍ଲିକେସନ୍ର ଅଫର୍। ମୁଁ ଏବେ ଗୋଟିଏ ଷ୍ଟେ ହୋମ୍ 50 କୋଡ଼୍କୁ ଆପ୍ଲାଏ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି ଟାଟା ସ୍କାଏ। ମୁଁ ଏଠି ID number ଦେଇଦେଉଛି, ମୁଁ 500 ଟଙ୍କା ଦେଇଦେଉଛି। ରିଚାର୍ଜ ପାଖରେ କ୍ଲିକ୍ କରୁଛି। ଦେଖନ୍ତୁ, ତଳେ ଲେଖା ହେଇଛି ଆପ୍ଲାଏ ପ୍ରମୋ କୋଡ଼୍, ଏ ପାଖରେ ମୁଁ କ୍ଲିକ୍ କରୁଛି।
ଦେଖନ୍ତୁ, ପ୍ରୋମୋ କୋଡ଼୍ଟା ଆପ୍ଲାଏ ହେଇଯାଇଛି। ମୋତେ ସାଙ୍ଗେ ସାଙ୍ଗେ ପେମେଣ୍ଟ ସକ୍ସେସ୍ ହଉ ହଉ ମୋତେ ସାଙ୍ଗେ ସାଙ୍ଗେ କ୍ୟାସବ୍ୟାକ୍ ମିଳିଯିବ। ଏଇ ଥିଲା ପେଟିଏମ୍ ଆପ୍ଲିକେସନ୍ର ଅଫର୍ଟା। ଆପଣମାନେ ଟ୍ରାଏ କରନ୍ତୁ, କିଛି ନା କିଛି ଫ୍ରିରେ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିଯିବ। ନେକ୍ସଟ ଅଫର୍ ଆସୁଛି ଆମାଜନ୍ ଆପ୍ଲିକେସନ୍ ତରଫରୁ। ଆପଣମାନେ ଯଦି ନୂଆରେ ଆମାଜନ୍ ଆକାଉଣ୍ଟ ବନେଇବାର ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ବି ମୁଁ ଆମାଜନ୍ ଭିଡ଼ିଓ ବନେଇବାର ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ପ୍ରଥମେ ଆପଣମାନେ ଆମାଜନ୍ ଆପ୍ଲିକେସନ୍କୁ ଓପେନ୍ କରିବେ। ଦେଖନ୍ତୁ, ଏମିତିକା ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏ ଲେଖା ହେଇଛି ପେ ବିଲ୍ସ ପାଖରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ, ରିଚାର୍ଜ ପାଖରେ କ୍ଲିକ୍ କରିବେ। ରିଚାର୍ଜ ପାଖରେ ଦେଖନ୍ତୁ, ଏଇଠି ମୋତେ ଏବେ ଦୁଇଟା ଅଫର୍ ଆଭେଲେବଲ୍ ଅଛି ମୋର ଆକାଉଣ୍ଟରେ। ଆପଣଙ୍କ ପାଖରେ ଯଦି ବ୍ୟାଙ୍କ ଅଫ୍ ବରୋଦାର କ୍ରେଡ଼ିଟ୍ କାର୍ଡ଼ ଅଛି, ଆପଣମାନଙ୍କୁ 100 ଟଙ୍କା ଡିସକାଉଣ୍ଟ ମିଳିଯିବ। ଗୋଟେ ରିୱାର୍ଡ଼ ଅଫର୍ ଆପଣମାନଙ୍କୁ ମିଳିବ। ଆପଣମାନେ ମ୍ୟାକ୍ସିମମ୍ ରିଚାର୍ଜ ହେଉ, ବିଲ୍ ପେମେଣ୍ଟ ହେଉ, କେଉଁଟା ହେଲେ ଆପଣମାନେ 100 ଟଙ୍କା କରିବାକୁ ପଡ଼ିବ। କଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଡିସକାଉଣ୍ଟ ଭାଉଚର୍ ଗୋଟେ ମିଳିଯିବ, ରିୱାର୍ଡ଼ ମିଳିବ। ଆପଣମାନେ ସେ ରିୱାର୍ଡ଼କୁ ଆପଣମାନେ ସପିଂରେ ୟୁଜ୍ କରିପାରିବେ। ଆପଣମାନେ ଯଦି 5 ଟଙ୍କା ଜିନିଷ ଗୋଟେ ଅର୍ଡ଼ର କରିବେ ଯଦି, ଆପଣମାନଙ୍କୁ 100 ଟଙ୍କା ଅଫ୍ ମିଳିଯିବ। ଏବେ ତ ସପିଂ ବନ୍ଦ ଅଛି, ଆଗକୁ ସପିଂ ଷ୍ଟାର୍ଟ ହେଇଯିବ। ଆପଣମାନେ ଟ୍ରାଏ କରନ୍ତୁ ରିଚାର୍ଜ କରିବା ପାଇଁ, କଲେ ଆପଣମାନଙ୍କୁ 100 ଟଙ୍କା ଡିସକାଉଣ୍ଟ ମିଳିବ। ଆପଣମାନେ ସେ ଅଫର୍, ସେ ଡିସକାଉଣ୍ଟ ଭାଉଚରକୁ ଆପଣମାନେ ସପିଂରେ ୟୁଜ୍ କରିପାରିବେ। ଦେଖନ୍ତୁ, ନେକ୍ସଟ ଅଫର୍ ଆସୁଛି ଏଇଠି HSBCର ଅଫର୍। କ୍ରେଡ଼ିଟ୍ କାର୍ଡ଼ ଥିବ ବୋଲେ ଆପଣମାନଙ୍କୁ ଯଦି ଏଇଠି ବି ଆପଣମାନଙ୍କୁ 200 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଏଇ ଥିଲା ଦୁଇଟି ଅଫର୍, ରିଚାର୍ଜ ଅଫର୍ଟା। ଆଉ ଗୋଟେ ଅଫର୍ ଚାଲିଛି, ଆପଣମାନଙ୍କୁ 100% କ୍ୟାସବ୍ୟାକ୍ ଆପଣମାନଙ୍କୁ 20 ରୁପିସ୍ ମିଳିବ। ଆପଣମାନେ ମ୍ୟାକ୍ସିମମ୍ 49 ଉପରେ ରିଚାର୍ଜ କରିବାକୁ ପଡ଼ିବ। ମୋର ଅଲଗା ଆକାଉଣ୍ଟର ସେ ଅଫର୍ଟା ଶୋ କରୁଥିଲା, ମୁଁ ସେ ଅଫର୍ ଆପ୍ଲାଏ କରିଦେଇଛି। ଆପଣ ଆକାଉଣ୍ଟରେ ପ୍ରଥମେ ଅଫର୍ ଚେକ୍ କରିବେ, ଚେକ୍ କଲା ପରେ ଆପ୍ଲାଏ କରିବେ। ଏଇ ଥିଲା ଆମାଜନ୍ ଆପ୍ଲିକେସନ୍ର ଅଫର୍। ଆଶା କରୁଛି ଆପଣମାନଙ୍କୁ ଅଫର୍ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।